ମା ମାନେ ତ ସମସ୍ତେ ଜାଣିଛ, ଏବେ ଆମର ଅଲଗା ନିୟମ ହେଇଯାଇଛି। ଯେଉଁ ଭିଆର୍କ ଟଙ୍କା ନେବନି କି ତେମେ ପଇସା ଏଇଠି ଆଦାୟ ହେବ। ତମମାନଙ୍କ ଭିତରୁ ତମେ ନିଜେ ଯିବ। ମନେକର ତମେ 4, 5, 10, 10, 20 ଜଣ ନେଇଛ, 20 ଜଣ ଯାକ ଭିତରେ ପଇସା ଆଦାୟ ହେବ। ତମ ଭିତରୁ 2 ଜଣ ଯିବ, ସେ ପଇସା ତମେ ବ୍ୟାଙ୍କରେ ଡିପୋଜିଟ୍ କରିକି ଆଣିକି ମୋତେ ରିସିପ୍ଟ ଦେବ। ଏବେ ଏମିତି ନିୟମ ହେଇଛି, ଆଉ ସିଆର୍ ବି ନେବନି। ଆଉ ଏବେ ତ ଗଭର୍ଣ୍ଣମେଣ୍ଟର ନୀତି ନିୟମ ଅନୁସାରେ ଆମେ ସବୁ ପାଳନ କରିବାକୁ ଆମର ପଡ଼ୁଛି। ତା ସହିତ ରାଜ୍ୟ ସରକାରଙ୍କ ନୀତି ନିୟମ ଅନୁସାରେ ସବୁ କଥା ବି ହେଉଛି। ମା ମାନେ କିଭଳି ଭାବରେ ସଶକ୍ତିକରଣ ହେବେ, କିଭଳି ଭାବରେ ଆଗକୁ ଯିବେ, ସେ ବିଷୟରେ ବି ଆମର ଆଲୋଚନା ହେଉଛି। ଆମର ଯେଉଁ 12 ତାରିଖରେ ଯେଉଁ ମିଟିଂଟି ଥିଲା, 12 ତାରିଖରେ ତ ଆମର ଯେଉଁ ଆଞ୍ଚଳିକ ମଞ୍ଚ ମିଟିଂ ମାସକେ ଥରେ ହେଉଛି, 12 ତାରିଖରେ ଥିଲା, କିନ୍ତୁ 12 ତାରିଖ ହେଇପାରିନଥିଲା। ମା ମାନେ ଯେଉଁ ଆମର ଆଦିବାସୀ ମା ମାନେ କାମ ଦାମକୁ ଯାଇଥିଲେ, ତାଙ୍କୁ ସମୟ ନଥିଲା। ଆଜି ମା ମାନେ ରହିଲେ ଏକତା ହେଇକି ଏ ମିଟିଂଟି ଆଜି ଆମର ତ କେଉଁଠି ଜାଗା ନାହିଁ, ଆମର ଏଇଠି ବସିକି ମିଟିଂଟି ହେଉଛି। ଆଉ ତମମାନଙ୍କ ଭିତରୁ ଆମର ଯେଉଁ ବ୍ଲକ ତରଫରୁ କହୁଛନ୍ତି ଯେ ଖଲି ମେସିନ୍ ଦେବେ ବୋଲି, କେଉଁ ଗୋଷ୍ଠୀ କରିବ କହ? ତମମାନଙ୍କ ଭିତରୁ ବସିଲେ କିଛି ଲାଭ ନାହିଁ, କହ କେଉଁ ଗୋଷ୍ଠୀ କହିଲେ ପ୍ରପୋଜାଲ ଦିଆହେବ। କଣ ଗୋଟେ ପ୍ରଡ୍ୟୁସର ଗ୍ରୁପ ହବ। ତମମାନଙ୍କ ଭିତରେ ତମେ ନିଜେ, ମାନେ ସେମାନେ ନେବେ ଆସିକି, କିନ୍ତୁ ତମେ ମାନେ ହିଁ ତାକୁ ତିଆରି କରିବ। ଆଉ ସମସ୍ତ ମା ମାନେ ବସିଛ, ଟିକେ କୁହ, ତାପରେ ପରିଚୟ ପ୍ରଦାନ ଟିକେ କରିଦିଅ। କହିଦିଅ, ପରିଚୟ ପ୍ରଦାନ ସବୁ କର। ହଁ, କହ।
ନମସ୍କାର, ମୋ ନାଁ ପୁଷ୍ପାଞ୍ଜଳି ନାୟକ, ମୋର ବେଡ଼ା କାଳିକା।
ନମସ୍କାର, ମୁଁ ପ୍ରଗତି ଜେନା, ମୋ ଗ୍ରୁପ ନାଁ। ନମସ୍କାର, ମୋ ଗ୍ରୁପ ନାଁ ହେଉଛି ବେଢ଼ା କାଳିକା।
ଆଉ ଯିଏ ନମସ୍କାର ସେ କହିଲା ବେଳେ ଆଉ ସମସ୍ତେ ନମସ୍କାର ହେବ। ସେ କହିବେ ନମସ୍କାର, ନମସ୍କାର, ସମସ୍ତେ ଏମିତି କହିବେ ନମସ୍କାର। ତମ ହାତ ଉଠୁନି କିଲୋ?
ନମସ୍କାର କଲୁ ବା।
ସମସ୍ତେ କରୁନ।
ନମସ୍କାର।
ନମସ୍କାର, ମୋ ନାଁ ସଞ୍ଜନା ନାୟକ, ମୁଁ ବେଢ଼ା କାଳିକା।
ନାୟକ।
ନମସ୍କାର,
କହିଦିଅ।
ମୁଁ କହିପାରିବି ନା ହବନି? ତୁ କହିବୁ ନମସ୍କାର, ମୋ
କହ କହ। ଏ କଥା ତ ହଉନି, ବେଗି ବେଗି କୁହ।
ନମସ୍କାର, ମୋ ନାଁ ସବିତା।
ଯିଏ ଦେଖିଲେ
ନମସ୍କାର, ମୋ ନାଁ ସୀତା ନାଗ, ଆମର ସରସ୍ୱତୀ ଗ୍ରୁପ।
ନମସ୍କାର, ମୋ ନାଁ ମୁଁ ହେଉଛି
କଣ କରିବୁ?
ବନ୍ଦ।